ଖୋଲୁଛି ନବୀନ ସରକାରଙ୍କ ଅମଳର ଦୁର୍ନୀତିର ପେଡ଼ି। ଆମ ଗାଁ ଆମ ବିକାଶ ଯୋଜନାରେ କେମିତି ହୋଇଥିଲା ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍? 3 ଜିଲ୍ଲାର 50ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଖୋଲୁଛି ଟେଣ୍ଡର ଗାଇଡଲାଇନ୍ସ ଉଲ୍ଲଂଘନର ମହାଗୋବର। 100 ଦିନରୁ ଅଧିକ ହେବ ନିଖୋଜ ଅଛନ୍ତି ନାବାଳିକା। ମାଟ୍ରିକ ପରୀକ୍ଷା ଶେଷ ଦିନରୁ ଘରକୁ ଫେରିନି 15 ବର୍ଷୀୟ ଝିଅ। ଖୋଜି ଖୋଜି ପରିବାର ନୟାନ୍ତ। ଅପହରଣ ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ। ପୋଲିସ କହିଲା, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ସୁନ୍ଦରଗଡ଼ରେ ଭୋକର ବିକଳ ଚିତ୍ର। ଦାରିଦ୍ର୍ୟ ଆଗରେ ହାରି 3 ଛୁଆଙ୍କୁ ଶିଶୁ ମଙ୍ଗଳ କମିଟିକୁ ବାପାର ହସ୍ତାନ୍ତର। ସରକାରୀ ଯୋଜନାରେ ନଥିଲା କିଞ୍ଜିରିକେଲାର ସମ୍ପୃକ୍ତ ଅସହାୟଙ୍କ ନାଁ। ପ୍ରଶାସନର ଜବାବ, କାଗଜପତ୍ର ଠିକ୍ ନଥିଲା। ଭୁବନେଶ୍ୱର ଝାରପଡ଼ା ଜେଲ୍ର ଚାରିକାନ୍ଥ ଭିତରେ ଅସୁରକ୍ଷିତ ଅନ୍ତେବାସୀ। ଏକା ସାଙ୍ଗେ 5 କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଆରମ୍ଭ ହେଲା ଖୋଳତାଡ଼। ଜେଲ୍ ଅଧୀକ୍ଷକ କହିଲେ, ମେଡିସିନ ଖାଇ ହୋଇଛି ଦେହ ଖରାପ। କଏଦୀଙ୍କ ମଧ୍ୟରେ ଦେଖାଦେଇଛି ଅସ୍ୱାଭାବିକ ଆଚରଣ। ସ୍ପଷ୍ଟତା ପାଇଁ ରକ୍ତ ନମୁନା ସଂଗ୍ରହ। ତାମିଲନାଡୁ ଗ୍ୟାସ୍ ଅଘଟଣରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଶ୍ରମିକ। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଗତକାଲି ପହଞ୍ଚିଥିବା 5 ମୃତଦେହର ହେଲା ଅନ୍ତିମ ସଂସ୍କାର। ଫେରିବ ଆଉ 3 ଜଣଙ୍କ ମରଶରୀର। କୁକୁର ମନ୍ତବ୍ୟ ପରଠୁ ଚଲିଉଡ୍ରେ ଘମାସାନ। ପୁରୁଣା ଗୋହି ଖୋଳି କିଏ ସ୍ୱର୍ଣ୍ଣମହଲ ଉପଦେଷ୍ଟା କ୍ଷୀରୋଦକୁ କଲେ ନିଶାନା, ପୁଣି କିଏ ଔଷଧ ବିକଳରେ ତାଟିଆ କାମୁଡ଼ା କହି ବର୍ଷିଲେ ନିର୍ଧୁମ। କ୍ଷୀରୋଦଙ୍କ ଭାଇ କହିଲେ, ମନ୍ତବ୍ୟକୁ ଭୁଲ ଚିତ୍ରଣ କରାନଯାଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।